ମନୁ ବାବୁ, ଆପଣ ପରିଚୟ ଦିଅନ୍ତୁ, ତାପରେ ବବୁଲୁ ବାବୁ ପରିଚୟ ଦିଅନ୍ତୁ, ତାପରେ ଅନ୍ୟମାନେ ପରିଚୟ ଦେବେ।
ରାମ, ଜଗତସିଂହପୁର।
ସମୟରୁ ଛୋଟିଆ ସମୟ ବାହାର କରି ଆଜି ଆମେ ଏଠି ସମୟ ଦେଇଛେ, ସେଇଟା ସବୁଠାରୁ ବଡ଼ କଥା। ଏଇଟା ହିଁ ପ୍ରକୃତ ସଂଘ। ଏଇଠି ଆମେ କଣ ଜାଗାରୁ, ମାନେ କିଏ ରାୟଗଡ଼ାର ଭାଇ ଆମର ଜଣେ ଆସି ପହଞ୍ଚିଲେ। ରାୟଗଡ଼ା ଭାଇ ଗୋଟେ ତାଳି ଯୋଉ ବହୁତ କଷ୍ଟ କରି ରାତିରୁ କାଲି ଆସି ଏଠି ପହଞ୍ଚିଛନ୍ତି।
ନମସ୍କାର, ମୁଁ ହେଉଛି ପାୟଲ, ଜଗତସିଂହ ପାୟଲ ଡ୍ୟାନ୍ସର ପାୟଲ ନିଜେ। ମିଟିଂଟା ଆକ୍ଚୁଆଲି ହେଇଛି, ଆମେ ବହୁତ ବର୍ଷ ଏ କଳା ଲାଇନ୍ରେ ରହିସାରିଲା ପରେ ବି ଆମକୁ ଲୋକ କେହି ଚିହ୍ନନ୍ତିନି। ଯେଉଁ ଜାଗାରେ ଆମେ ମାନେ ପ୍ରସ୍ତୁତ ରହିକିନା କେବଳ କାର୍ଯ୍ୟକ୍ରମ କରୁ, ସେଇ ଲୋକ କିଛି ସମୟ ପାଇଁ ଆମକୁ ଚିହ୍ନନ୍ତି, ତାପରେ ଆମକୁ ଭୁଲିଯାଆନ୍ତି। କିନ୍ତୁ ଆ ପାଇଁ ଆମର ନିହାତି ଗୋଟେ ଆମ ଫ୍ୟୁଚର୍ ପାଇଁ ଗୋଟେ ପ୍ଲାନିଂ ହେବ। ଆମେ ଆମ ସ୍ତରରେ କେମିତି ଆମେ ଆଗକୁ କଳାକାରମାନଙ୍କୁ ନେଇକିନା ଯିବୁ, ତାଙ୍କ ପାଇଁ କେମିତି ଭଲ ଚିନ୍ତାଧାରା କରିବୁ, ଏ ବିଷୟରେ ଭାବିକିନା ଆମେ ଏ ବୈଠକଟା ଆଜି ଆଲୋଚନା କରୁଛୁ। ତା ପରିବର୍ତ୍ତେ ବି ଏ ଯେଉଁ ଲାଇନ୍ରେ ଆଜିକାଲି ଅଶ୍ଳୀଳତା ଯେଉଁ ଚାଲିଛି, ସେସବୁ ଜିନିଷ ବନ୍ଦ ହେବା ନିହାତି ଦରକାର। କାରଣ ଆମେ ବି ଗୋଟେ ନାରୀ, ଆମେ ସମାଜରେ ବଞ୍ଚୁଛୁ, କେତେ ପୁରୁଷ ବି ଆମ ସହିତ ଅଛନ୍ତି, କିନ୍ତୁ ଆମକୁ ତାଙ୍କ ପାଇଁ ନିନ୍ଦନୀୟ ନ ହେଉ, ସେଥିପାଇଁ ଆମେ ଆଗକୁ ଆଗକୁ ମୁଁ ଖାସ୍ କରି କହୁଛି, ମୁଁ ଆଗକୁ ଆସିଛି। ସେ ବନ୍ଦ ହେବ, ଆମମାନଙ୍କ ପାଇଁ ହିଁ ବନ୍ଦ ହେବ। କାରଣ ଆମେ ସମାଜରେ ଚାଲିବୁ, ବଞ୍ଚିବୁ, ଆମର ସ୍ୱାଧୀନତା ଅଛି। ଆମେ ମୁଣ୍ଡ ଟେକି ଏମିତି ହେଲେ ଚାଲିପାରିବୁନି ନା, ଲୋକ ଆମକୁ ଖରାପ କମେଣ୍ଟ କରିବେ। ଆମେ ସମାଜରେ ଚାଲିବାକୁ ହେଲେ ଏସବୁ ନିହାତି ବନ୍ଦ ହେବା ଦରକାର। ଆମ ସହିତ ପବ୍ଲିକ୍ ବି ଏ ଜିନିଷ ନିହାତି ବନ୍ଦ କରନ୍ତୁ, କାରଣ ଏସବୁ ଜିନିଷ ତାଙ୍କର ବି ମା ଭଉଣୀ ଅଛି ନା, ଆମେ ଗୋଟେ ମା ଭଉଣୀ, ଆମେ ଗୋଟେ ସମାଜରେ ବଞ୍ଚିବୁ। ତାଙ୍କ ସେମାନେ ଦେଖିବେ କେମିତି ଏସବୁ ଜିନିଷକୁ? ସେମାନଙ୍କ ମା ଭଉଣୀ ସେମାନଙ୍କ ଘରେ ଅଛନ୍ତି ନା, ଆମେ ବି ସେଟା ସେମିତି ନାରୀ। ଏସବୁ ଜିନିଷ ନ ହଉ, ଦୟାକରି ମୁଁ ତୁମକୁ ଆପଣଙ୍କ ହାତରେ ହାତ ଯୋଡ଼ିକିନା ଅନୁରୋଧ କରୁଛି, ଏସବୁ ଜିନିଷ ପ୍ଲିଜ୍ ବନ୍ଦ କରିଦିଅନ୍ତୁ। ଓଡ଼ିଶାର ଯେଉଁ ଦର୍ଶକ ଅଛନ୍ତି, ତାଙ୍କୁ କହୁଛି, ମନୋରଞ୍ଜନ କରିବାର ବହୁତ ପ୍ରକାର ମାଧ୍ୟମ ଅଛି। ଏ ଯେଉଁ ଅଶ୍ଳୀଳତା, ଏଇଟା ମନୋରଞ୍ଜନର ଖୋରାକ ନୁହନ୍ତି। ଏଇଟା ପ୍ରଥମେ ସେମାନେ ଜାଣି ରଖନ୍ତୁ। ଏଇଟାକୁ ପ୍ଲିଜ୍ ବନ୍ଦ କରିଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ନଟରାଜ ଡ୍ୟାନ୍ସ ଗ୍ରୁପ୍ ସାଲେପୁର ଓନର ମୀନକେତନ ରାଉତ, ଯିଏକି 1999 ମସିହାରୁ ଏପର୍ଯ୍ୟନ୍ତ ମନୋରଞ୍ଜନ ଦେଇ ଆସୁଛି। ତା ଦେହରେ ବହୁତ ବାଧା ବିଘ୍ନ ସହିତ ଅନୁଷ୍ଠାନ ଚାଲିଛି। ଏ ଆମର ଓଡ଼ିଶାରେ ଅନେକ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ବହୁତ ଡ୍ୟାନ୍ସ ଗ୍ରୁପ୍ କୋଣ ଅନୁକୋଣରେ ଅଛନ୍ତି। କିନ୍ତୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଗୋଟେ ସଂଘବଦ୍ଧ ଭାବରେ କିଛି ସମାଜକୁ ଭଲ ଚିନ୍ତାଧାରା ବା ଭଲ ଡ୍ୟାନ୍ସ ଦେଖେଇବା, ସେଇ ଚିନ୍ତାଧାରା ନେଇକି ଆମେ ଆସିଛୁ। ଆଜି ଯେଉଁ ଅଶ୍ଳୀଳ ନୃତ୍ୟ ଚାଲିଛି, ସମାଜକୁ ନିଶ୍ଚିତ ଖରାପ ପ୍ରଭାବ ପକାଉଛି। ତାର ପ୍ରତିବାଦ ଏ ସଂଘ ମାଧ୍ୟମରେ ଆମେ ନିଶ୍ଚିତ ଦେବୁ। କେବଳ ଆମେ ଆମର ହାତ ମୁଠାକୁ ଟାଣ କରିବା ପାଇଁ ସବୁ ଭାଇମାନେ ଆଜି ଏକତ୍ରିତ ହେଇଛୁ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ, ଆଜି ଆମ ପାଖରେ ପହଞ୍ଚିକିରି ଆମ ଭାଷାକୁ ସାରା ଓଡ଼ିଶାରେ ପହଞ୍ଚେଇ ପାରିବେ। ଧନ୍ୟବାଦ।